ବିଶାଖାପାଟଣାରେ ଓଡ଼ିଆ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଏ ମାମଲାରେ 12 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପ୍ରେମିକ ଓ ତା ସାଙ୍ଗ ଫେରାର ଅଛନ୍ତି। ଡିସେମ୍ବର 27 ତାରିଖରେ ପୀଡ଼ିତା ନିଜ ପ୍ରେମିକ ସହ ବୁଲାବୁଲି କରିବା ପାଇଁ ଯାଇଥିଲେ। ପରେ ପ୍ରତାରଣା କରି ପ୍ରେମିକ ଏବଂ ତାର ସାଙ୍ଗ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏ ଘଟଣା ପରେ ନାବାଳିକା ଜଣକ ଆରକେ ବିଚ୍ରେ ଥିବାବେଳେ କିଛି ଫଟୋଗ୍ରାଫର ତାଙ୍କୁ ସହାୟତା କରିବାକୁ କହି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ନିଖୋଜ ନେଇ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ କରିଥିଲା। ଘଟଣାରେ ପୋଲିସ 12 ଜଣଙ୍କୁ ଗିରଫ କରିଥିବା ଏସିପି ସିଏଚ୍ ବିବେକାନନ୍ଦ ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଓ ତାର ସାଙ୍ଗକୁ ଧରିବା ପାଇଁ ବିଶାଖାପାଟଣା ପୋଲିସ ଝାଡ଼ଖଣ୍ଡ ଯାଇଥିବା ଏସିପି ସୂଚନା ଦେଇଛନ୍ତି।
With regard to that girl, sir, she is aged about 16 years. She originally came from Orissa and settled in Vizag about 9 months back. And parents are working somewhere, and she is also working as a housemaid in one house. On 17th, she went out along with his boyfriend, and she has not returned back to the home. On 18th, parents gave a complaint about missing. Case was registered in the Fourth Round police station, and searches were made. Later, she was found in at her native place in Orissa, near Cuttack, and she was brought to Vizag and handed over to the parents. Told about 14 names in different occasions, sir. On the day of 17th, boyfriend and other friend, they had assault. And then later on, on 20, 21st and 21st and 22nd, some other fellows also who are working as a photographers in the Visakhapatnam beach. So, he arrested all 12 persons, sir.
ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଏ ବିଷୟରେ କିଛି ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି? 12 ଜଣଙ୍କୁ ଗିରଫ କରାଯାଇଛି, ବିଶାଖାପାଟଣା ପୋଲିସ ଗିରଫ କରିଛି ଏବଂ ମୁଖ୍ୟ ଅଭିଯୁକ୍ତ ଏବଂ ତାର ସାଙ୍ଗ, ସେମାନଙ୍କ ବିଷୟରେ କିଛି ସୂଚନା ମିଳୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ମଧୁସ୍ମିତା, ବିଶାଖାପାଟଣାରେ ନାବାଳିକାଙ୍କର ଯୋଉ ଗଣ ଦୁଷ୍କର୍ମ ହୋଇଥିଲା, ତାଙ୍କର ପ୍ରେମିକ ଓ ତାଙ୍କ ସାଙ୍ଗ ତାକୁ ପ୍ରଥମେ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ ଓ ପରବର୍ତ୍ତୀ ସମୟରେ ସେ ଆରକେ ବିଚରେ ବୁଲୁଥିବା ବେଳେ ଆଉ କିଛି ଫଟୋଗ୍ରାଫର ତାଙ୍କୁ ସହାୟତା କରିବା ନେଇ ତାଙ୍କୁ ମଧ୍ୟ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତ ଏ ନେଇକରି ଯେତେବେଳେ ତାଙ୍କ ପରିବାର ପକ୍ଷରୁ ଗୋଟେ ମିସିଂ ରିପୋର୍ଟ ଦିଆଯାଇଥିଲା, ତାକୁ ଆଧାର କରି ବିଶାଖାପାଟଣା ପୋଲିସ ତାଙ୍କୁ ତଦନ୍ତ କରିବା ସମୟରେ ଏଇ ତଥ୍ୟ ପାଇଛି। ଓ ଯୋଉ ନାବାଳିକା ଯୋଉ ଓଡିଶାରେ ରୁହନ୍ତି, ତାଙ୍କ ପରିବାର ସହିତ ତାଙ୍କୁ ବିଶାଖାପାଟଣା ଡକାଯାଇଥିଲା ଓ ସେଠାରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ତାଙ୍କର ବୟାନ ଆଧାରରେ 12 ଜଣଙ୍କୁ ଗିରଫ କରାଯାଇଛି। ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ପ୍ରେମିକ ଓ ତାର ସାଙ୍ଗ, ସେ ଝାଡଖଣ୍ଡରେ ଯାଇଥିବା ହେଇଛି, ଝାଡଖଣ୍ଡ ନିବାସୀ। ସେ ଝାଡଖଣ୍ଡ ଯାଇ ବିଶାଖାପାଟଣା ପୋଲିସ ତାଙ୍କୁ ଖୋଜୁଛି ଆଉ ତାଙ୍କୁ ମଧ୍ୟ ଖୁବ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ମିଳୁଛି। ଏ ନେଇକରି ଯେଉଁଭଳି ଭାବରେ କଳିଙ୍ଗ ଟିଭିକୁ ଏସିପି ଯିଏ ତଦନ୍ତ ଦାୟିତ୍ୱରେ ରହିଥିଲେ ସିଏଚ୍ ବିବେକାନନ୍ଦ ମଧ୍ୟ ସୂଚନା ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା, ଯେଉଁଭଳି ଭାବରେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି ଆଉ ତାକୁ ସେ ନେଇକରି ବିଶାଖାପାଟଣା ପୋଲିସ ତାର ତଦନ୍ତକୁ ଜୋରଦାର କରି 12 ଜଣ ଗିରଫ କରିବା ସହିତ ମୁଖ୍ୟ ଅଭିଯୁକ୍ତଙ୍କୁ
ହେମନ୍ତ, ପରିବାର ପକ୍ଷରୁ ମଧ୍ୟ ନିଖୋଜ ନେଇ ଏତଲା ଦିଆଯାଇଥିଲା। ପରିବାର ଲୋକେ କଣ କହୁଛନ୍ତି? କେବେଠୁ ସେ ମିସିଂ ଅଛନ୍ତି, କେବେଠୁ କୌଣସି ପିଲାଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା, ସେ ନେଇ କିଛି ସୂଚନା ମିଳୁଛି ବା ସେମାନଙ୍କର ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ପରିବାର ଯେତେବେଳେ ଏଇ ଯୋଉ ନାବାଳିକା ଜଣକ, ପୀଡ଼ିତା ଜଣକ 9 ମାସ ତଳେ ବିଶାଖାପାଟଣା ଯାଇଥିଲେ, ସେଠାରେ ସେ ଡୋମେଷ୍ଟିକ ହେଲ୍ପ ଭାବେ ଜଣଙ୍କ ଘରେ ସହାୟିକା ଭାବେ କାମ କରୁଥିଲେ ଓ ସେ ଯେତେବେଳେ ଏଇ ଘଟଣାଟି ଘଟିଛି, ସେଇ ସମୟରେ ତାଙ୍କର ଘର ଲୋକ ଯିଏ ଯାହା ଘରେ କାମ କରୁଥିଲେ, ସେମାନେ ଅନ୍ୟତ୍ର କୁଆଡେ ଚାଲି ଯାଇଥିଲେ। ତେବେ ଏଇ ଘଟଣା ପରେ ତାଙ୍କ ପରିବାର ପକ୍ଷରୁ ଯେତେବେଳେ ତାଙ୍କ ଖୋଜ ଖବର ମିଳିଲା ନାହିଁ, ସେ ନେଇକରି ସେ ଗୋଟେ ମିସିଂ ରିପୋର୍ଟ ଦେଇଥିଲେ ଓ ମିସିଂ ରିପୋର୍ଟ ଦେବା ପରେ ଏ ନେଇକରି ତଦନ୍ତ କରି ବିଶାଖାପାଟଣା ପୋଲିସ 12 ଜଣଙ୍କୁ ଧରିଛି ଓ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ
ସେମାନଙ୍କୁ ମଧ୍ୟ ଧରିବା ପାଇଁ ଯାହା କୁହାଯାଉଛି ଯେ ବିଶାଖାପାଟଣା ପୋଲିସ ଝାଡ଼ଖଣ୍ଡ ଯାଇଛି, ଏସିପି ଯାହା ସୂଚନା ଦେଉଛନ୍ତି। ତେବେ ପରବର୍ତ୍ତୀ କଥା ଜଣାପଡ଼ିବ, ତଦନ୍ତ ସରିବା ପରେ ହିଁ ପ୍ରକୃତ କ'ଣ ରହିଛି ଘଟଣା ସେ ବିଷୟରେ ଜଣାପଡ଼ିବ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ।